ନମସ୍କାର, ମୁଁ ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତା। କବିତାର ଶୀର୍ଷକ ମାତୃଭୂମି। ଦୂର ଦିଗ୍ବଳୟ ସୌନ୍ଦର୍ଯ୍ୟରେ ଭରା, ହିମାଳୟ ଛୁଏଁ ଜହ୍ନ ଆଉ ତାରା, ଚରଣ ଧୋଉଛି ନୀଳ ସାଗର ଯାହାର, ସେଇ ପରା ମାତୃଭୂମି ମା ଯେ ଆମର। ଚିର ସବୁଜତା ଘଞ୍ଚ ଅରଣ୍ୟାନୀ, ସୌନ୍ଦର୍ଯ୍ୟପୂର୍ଣ୍ଣ ଏ ସବୁଜ ବନାନୀ, କୁଳୁ କୁଳୁ ସ୍ୱରେ ଶୁଭେ ଝରଣାର ମିଠା ରାଗିଣୀ, ସତେ କେତେ ମନଲୋଭା ଏଇ ଦୃଶ୍ୟ ପୁଣି। ମଧୁର ମୂର୍ଚ୍ଛନା ତୋଳେ ମନ ମଧ୍ୟେ ପକ୍ଷୀଙ୍କ କାକଳି, କେତେ ମିଠା ମିଠା ରାଗ, କେତେ ମିଠା ଅଳି, ପ୍ରତି ଅଙ୍ଗେ ଖେଳେ ବାସ୍ନା ମାତୃଭୂମିର, ସେଇ ପରା ମାତୃଭୂମି ମା ଯେ ଆମର। ମୁରୁଜ ପକାଇ ସୂର୍ଯ୍ୟ ପୃଥିବୀ ବକ୍ଷରେ, କହେ ମାତା ତୁମେ ପାଦ ତୁମ ରଖିଦିଅ ଥରେ, ଖେଳିଯାଉ ସ୍ୱର୍ଗର ସୁଷମା ଏଇ ଭାରତ ଭୂଇଁରେ, ଭରିଯାଉ ଏଇ ଦେଶ ସୁଖ ସମୃଦ୍ଧିରେ। ଖେଳିଯାଉ ସ୍ୱର୍ଗର ସୁଷମା ଏଇ ଭାରତ ଭୂଇଁରେ, ଏଇ ଭାରତ ଭୂଇଁରେ। ନମସ୍କାର, ଜୟ ଜଗନ୍ନାଥ।